ସାଗରମାଳା ପ୍ରକଳ୍ପରେ ନଷ୍ଟ ହୋଇଯିବ ଚିଲିକା, ବଢୁଛି ବିରୋଧର ସ୍ୱର। ନିଜ ସୌନ୍ଦର୍ଯ୍ୟ ପାଇଁ ବିଶ୍ୱ ଦରବାରରେ ପରିଚୟ ପାଇଥିବା ଚିଲିକା ଏବେ ଖୋଜୁଛି ନିଜର ପରିଚୟ। ସାଗରମାଳା ପ୍ରକଳ୍ପ ଅଧୀନରେ ଚିଲିକା ହ୍ରଦ ଉପରେ ନିର୍ମାଣ ହେବ 3.4 କିଲୋମିଟରର ଲମ୍ବା ପୋଲ। ଏନେଇ ପ୍ରକ୍ରିୟା ବି ଆରମ୍ଭ ହେଲାଣି। ପୋଲ ନିର୍ମାଣ ହେଲେ ଚିଲିକାର ପ୍ରାକୃତିକ ପରିବେଶ ଓ ଜୈବ ବିବିଧତା ନଷ୍ଟ ହେବ ବୋଲି କହିଲେଣି ବିଶେଷଜ୍ଞ। ଓଡ଼ିଶା ପରିବେଶ ସମିତି, ମହାନଦୀ ବଞ୍ଚାଅ ଆନ୍ଦୋଳନ, ଚିଲିକା ବଞ୍ଚାଅ ଅଭିଯାନ, ଦୟା ସୁରକ୍ଷା ଅଭିଯାନ ଓ ଲୋକଶକ୍ତି ଅଭିଯାନ ଏ ପ୍ରକଳ୍ପ ବିରୋଧରେ ଉଠାଇଛନ୍ତି ସ୍ୱର। ଗୋପାଳପୁରଠାରୁ ରମ୍ଭା, ବାଲୁଙ୍ଗା, ଟାଙ୍ଗି, ଭୂଷଣ୍ଡେଶ୍ୱର, ସାତପଡ଼ା ଦେଇ ଏ ରାଜପଥ ନିର୍ମାଣ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ବିଶେଷଜ୍ଞ।
ଚିଲିକାକୁ ଆମେ ସବୁଦିନ ପାଇଁ ରଖିବାକୁ ହେବ, ରିଭାଇଭ୍ କରିବାକୁ ହେବ, ତାର ଜୈବ ବିବିଧତା ସହିତ ତାର ଇକୋଲୋଜିକୁ ପୁଣି ପୁନରୁଦ୍ଧାର କରିବାକୁ ହେବ। ସେଥିପାଇଁ ବିଶେଷଜ୍ଞମାନଙ୍କର ମତ ନେଇକରି ସେଇଟା କରାଯାଉ। କୌଣସି ପ୍ରକାର ଏଇ ଯେଉଁ ଆପଣଙ୍କର ସାଗରମାଳା ସବୁଠୁ କୋଷ୍ଟାଲ ପ୍ରତି, କୋଷ୍ଟାଲ ଇକୋଲୋଜି ପ୍ରତି ଅତି ବୋଲେ ଘାତକ, ଆଉ ଚିଲିକା ପ୍ରତି ଅତି ଘାତକ।
ବର୍ତ୍ତମାନ ଯଦି ସେଠି ଜାତୀୟ ରାଜପଥ ନିର୍ମାଣ କରାଯିବ, ଯାହାଦ୍ୱାରା ବିଭିନ୍ନ ପ୍ରକାର ବ୍ୟବସାୟିକ କାର୍ଯ୍ୟକ୍ରମ ହଜାର ହଜାର ସଂଖ୍ୟାରେ ଗାଡ଼ି ଚଳାଚଳ କରିବ, ସେ ଚିଲିକାର ଜଳରାଶିକୁ ଅଧିକ ପ୍ରଦୂଷିତ କରିବ ଏବଂ ଯେଉଁ ପକ୍ଷୀମାନେ ବିଦେଶରୁ ବହୁ ଦୂରରୁ ଆସୁଛନ୍ତି ଶୀତ ଦିନରେ, ସେମାନଙ୍କ ଉପରେ ପ୍ରଭାବ ପଡ଼ିବ, ଶବ୍ଦ ପ୍ରଦୂଷଣ ସୃଷ୍ଟି ହେବ।
ଏବେ ପରିବେଶ ମନ୍ତ୍ରଣାଳୟର ଚିଠି ଉପରେ ନଜର ପକାନ୍ତୁ। ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଚିଲିକାର ନଳବଣ ଇକୋ ସେନ୍ସିଟିଭ ଜୋନ୍, ଆଉ ଏଠାରେ ହେବ ପୋଲ ନିର୍ମାଣ। ଚିଲିକା ଉପରେ ନିର୍ମାଣାଧୀନ କାର୍ଯ୍ୟ ହେଲେ ଜୈବ ବିବିଧତା ପ୍ରଭାବିତ ହେବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। ପରିବେଶର ସୁରକ୍ଷା ପାଇଁ ଲଢ଼େଇ ଜାରି ରଖିଥିବା କିଛି ଅନୁଷ୍ଠାନ ଏନେଇ ହାଇକୋର୍ଟ ଓ ଏନ୍ଜିଟିର ଦ୍ୱାରସ୍ଥ ହେବା ସହ ଆଇନଗତ ଲଢ଼େଇ ଲଢ଼ିବା ପାଇଁ ପ୍ରସ୍ତୁତ ହେଲେଣି।
ଲେଖୁଛ ତୁମେ କ'ଣ? ସେନ୍ସିଟିଭ ଜୋନ୍, ୟା ଉପରେ କିଛି ହେବା କଥା ନୁହଁ, ତୁମେ ନିଜେ ଲେଖୁଛ। ଅର୍ଥ କ'ଣ? ଯେନ ତେନ ପ୍ରକାରେଣ ଆମେ ଏଠି କରିବୁ। ଆମେ ସେଟା କହିବାକୁ ଚାହୁଁଛୁ, ଯେନ ତେନ ପ୍ରକାରେଣ ତୁମେ କରିପାରିବ ନାହିଁ।
ଚିଲିକା ଉପରେ ଗୋଟେ ବ୍ରିଜ୍ ତିଆରି କରିବା, ଏହାର କୌଣସି ଆବଶ୍ୟକତା ଅଛି ବୋଲି ମୁଁ ଭାବୁନାହିଁ। ଏବଂ ଏଇଭଳି ଆହୁରି ଯେତେ ବଡ଼ ବଡ଼ ପ୍ରୋଜେକ୍ଟ କଥା ସବୁ ଚିନ୍ତା କରାଯାଉଛି, ତା ପ୍ରକୃତରେ ମନରେ ଅନେକ କିଛି ସଂଶୟ ସୃଷ୍ଟି କରୁଛି, ଅନେକ ସନ୍ଦେହ ସୃଷ୍ଟି କରୁଛି ଯେ ପ୍ରକୃତରେ କ'ଣ ଏଗୁଡ଼ିକ ଆମ ପାଇଁ ଦରକାର।
ସାଗରମାଳା ପ୍ରକଳ୍ପ ଅଧୀନରେ ଚିଲିକା ସାତପଡ଼ାରୁ ଜହ୍ନିକୁଦା ଯାଏଁ ନିର୍ମାଣ ହେବ ପୋଲ। ଠିକ୍ ଭାବେ ଯାତାୟାତ ବି ହେବ, କିନ୍ତୁ ସବୁଦିନ ପାଇଁ ଚିଲିକା ତାର ନିଜତ୍ୱ ହରାଇ ବସିବ ବୋଲି ଏବେଠାରୁ ଆକଳନ କଲେଣି ପରିବେଶବିତ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।